ତିନି ଜଣଙ୍କର ତିନିଟା ପ୍ଲେଟ୍।
ତୁ କିସ କରୁଛୁ ଏଠି?
ଭିଡ଼ିଓ କରୁଛୁ ପୁରା।
ମୁଁ ଭିଡ଼ିଓ କରିବିନି। ଖାଇକି ଯଦି ଦେଖେ ପକାବି।
ଦୀପୁ ଖାଇଗଲା, ଖାଇଗଲା, ଦୀପୁ ଖାଇଗଲା। କଦଳୀ ବଣର କଦଳୀ ଖାଇଲା କିଏ? Hello guys, welcome back to my channel, another one vlog video. ତ ଆଜି ହେଉଛି ସୋମବାର, କିନ୍ତୁ ସୋମବାର ଆଜି ମାନେ ମୋ ସାଙ୍ଗ ଦୁଇ ଜଣ ଅଛନ୍ତି, ସେମାନେ କହିଲେ ଆଜି ଆମେ ବାର ତ ନୁହେଁ, କିନ୍ତୁ ଆମେ ଚିକେନ୍ ଖାଇବା। ହଁ, ଠିକ୍ ଅଛି। ଦୀପୁ ତାର ଯାଇକି ଚିକେନ୍ ନେଇକି ଅଲରେଡ଼ି ଆଣି ସାରିଲାଣି। ଆଉ ଏବେ ଆଉ ଜଣେ ବସିକି ଏଠି ତାର କ'ଣ ଗୋଟେ କରୁଛି। ୟୁଟ୍ୟୁବଟା ଚଲଉ, ଯଦି ମୋ ଭିଡ଼ିଓ କାଢ଼ି ଦେଖି ଗୋଟେ କାମ ଦବ। ଖାଲି କାଢ଼, ସରି, ଫେସବୁକ୍ ଚଲାଉଛି, ମୋତେ ୟୁଟ୍ୟୁବ ଦେଖାହେଲା। ତ ଗାଇସ୍, ଆଜିର ମାନେ ଟପିକଟା କ'ଣ ଏଯାଏଁ ମୁଁ ଜାଣିନି, କିନ୍ତୁ ସକାଳୁ ଉଠିକି ଚିକେନ ବ୍ୟବସ୍ଥା ଅଲରେଡ଼ି ହେଇସାରିଲାଣି। ତାପରେ ଆମେ ଯିବା ପୁଚୁକା ଖାଇତେ ଯିବା। ପୁଚୁକା ତାରି ପ୍ରୋଗ୍ରାମ ଅଛି, ପୁଚୁକା ଖାଇତେ ଯିବା। କିଏ କେତେ ପୁଚୁକା ଖାଇପାରୁଛୁ, ପୁଚୁକା ଚ୍ୟାଲେଞ୍ଜ ହବ। ତାପରେ ଦେଖିବା ଗୁପଚୁପ, ପାନିପୁରି ଚ୍ୟାଲେଞ୍ଜ ହବ। ଏପଟେ ମାମା ଡାକିଲେଣି, ପିଆଜ କାଟିବୁ, ରସୁଣ ଛଡ଼େଇବୁ। ଆକ୍ଚୁଆଲି ଝିଅ ଚାଁ କାମ ନୁହେଁ, କିନ୍ତୁ ଆମେ ନା ଝିଅ ଚାଁ ଆମେ ହଳା କରୁଛେ। ଆମେ ଛାଡ଼, କରିଦେବା କାମଟା କରିଦେବା, ଆମେ ଖାଇବା, ଆମେ କରିବା ନା। ତ ଗାଇସ୍, ଚାଲ ଶୁରୁ କରିବା। ଆଜିର ରୋଷେଇଆ ହେଉଛନ୍ତି ଦୀପୁ। ମାନେ ଏଠି ରୋଷେଇ ହଉଛି ଏଠି, ଦୀପୁ ଆସି ଏଠି।
ଆଉ ଗୋଟେ ତା କାମ ସରିନି।
2 କିଲୋମିଟର ଦୂରରେ। ହଁ, ଚୁଲି ଗୋଟେ ଜାଗାର, କରେଇ ଗୋଟେ ଜାଗାର, ଦୀପୁ 2 କିଲୋମିଟର ଦୂରରେ। ଏମିତି ରୋଷେଇଆ। ଏମାନେ ସେଠି ପୁଚୁକା ଖାଇକି ଆଇଲେ, ପେଟ ଫୁଲ ଅଛି। ବସି ଆମେ ମାଂସ କଷା ଖାଉଛେ। ଆକ୍ଚୁଆଲି ଆମର ଏଟା ପୁରୁଣା ଘର ଭାଙ୍ଗିଗଲାଣି, ଏଠି ଆମେ ରହୁନା, ଆଉ ବସି ଖାଉଛେ କିନ୍ତୁ ଏଠି।
ଏଇ ଦିଟା ଆଉ ଗୋଟେ ଦିନ ଏବେ ଏଇ ଗଞ୍ଜା ଦିଟା ନେଇକି ପଳେଇ ଆସ ଘରେ। ଏଇ ଗଞ୍ଜା ଦିଟା ଦେଇଦେବୁ, ମୁଁ ମଦ ଦେଇଦେବି, ଖାଇବା।
ଆମ ଗଞ୍ଜାକୁ ଆରି ଖାଇଲା ହେଲା।
ବିକିବ ତମେ।
ବସିକି ଖାଉଛେ। ଆମ ବିଲେଇ ଆମ ଗଞ୍ଜା ଅନେଇଛନ୍ତି।
ଆଳୁ ସିଝିନି ଭାଇ।
ଦୀପୁ କହୁଛି ଏଇ ଗଞ୍ଜା ମାନଙ୍କୁ ଖାଇବ। ଦୀପୁ ଦବ ଗୋଟେ ମଦ ବୋତଲ ପିଇତେ, କହୁଛି ଦିଟା ଗଞ୍ଜା ଦେଇଦିଅ, ମଦ ଦେମି ପିଇତେ।
ମଦ କାହାକୁ ଦେବୁ ପିଇତେ?
ଭିଡ଼ିଓଟା ଭାଇରାଲ କଣ ବାହାନି ଝିଅଟା ଜାଣେ।
କହୁଛୁ ଭିଡ଼ିଓ ଭାଇରାଲ କରିବନି, ସେ ବାହା ହବ, ତାକୁ ଲୋକ ଖରା ହେବେ।
ମଦ କିଏ ପିଇବ? ଏତେ ମଦ ପିଇବା କିଏ ନାହାନ୍ତି।
ସେ କହିଲା ତାର ଦବ ବୋଲି ଖୁସିରେ ମୁଁ ନେଇ ବିକି ଦେବି ଫେରେ। ମତେ ଟିକେ ଦିଅ।
ମଦ ପିଇବା
ଗାଧେଇବୁ ବା? ଗାଧେଇଛୁ ନା ତୁ?
ହୁଁ, ଗାଧେଇକି ଆସିବା।
ମୁଁ ଗାଧେଇନି।
ତୁ ଶାନ୍ତିରେ ଘରକୁ ଯିବୁ, ତୁ ରୁଲ ବଦଲେଇଛ, ମୋ ମାଉସୀ ଘରକୁ ଯିବି। ହଁ ଭାଇ।
କଥା ଭଲ ହେଇଛି। ମୋର ଚିକେନ ବି ରେଡି ହେଇଗଲାଣି ମତେ।
ଦେଖାହଉନି, ଚିକେନଟା ରେଡି ହେଇଗଲେ କଣ ଖାଇବ ନାହିଁ? ତୋତେ ଦିଆ ହବ ନାହିଁ।
କାଇଁ ମତେ ଦିଆହବନି ମାନେ?
ତୋ ପାଇଁ ହେଇନି।
ମୋ ପାଇଁ ହେଇନି। ଆରେ ଆମେ ଖାଇଲା ବାଲା ଛୁଆ, ଖାଇବା। ଲୋକମାନେ ଭାବୁଥିବେ ଆଙ୍କର ସବୁବେଳେ ଆଇଁଷ ଆଇଁଷ ଲୋକଗୁଡ଼ା। କଦଳୀ ବଣର କଦଳୀ ଖାଇଲା କିଏ? ନା, ଏତେ ବଡ଼ କଦଳୀ ବଣଟାରେ ସେ କଦଳୀ ପତ୍ର ଖୋଜିକି ପାଉନି ଖାଇବ ବୋଲି ମାଉଁସ ଭାତ। ହେଇଠି ଆଉ କେତେ ବଡ଼ ପତ୍ର ଅଛି ଖୋଜୁନୁ ଏଇଠି। ଏ ହେଇଠି ପତ୍ର ଅଛି ପ୍ରାୟ।
ତାକୁ ଖାଲି ବଡ ବଡ ଷ୍ଟେରିଂ ଦେଖାଯାଉଛି, ସିଏ କିଛି।
ପାଚରେ ବାବା।
କଦଳୀ ବଣରେ କଦଳୀ କିଏ ଖାଇଲା? ଦୀପୁ ଖାଇଲା।
ତା ଅଗଡ଼ା ହାରେ ନା ମୁଁ।
ଦିଟା ପତ୍ର ବେଟା, ଦିଟା।
ତା କୁଆଁ ହାରେ ଆଉ ଦିଟା ପତ୍ର। ତୁ ତୋ ଇଚ୍ଛାରେ କହିଦୁ ନା ସେଠି।
ନା ନା, ଏଇଟା ତ ଦିଟା ହବ ନା ଏଇଟା।
କେଟା ହବ ଦିଟା? ଏଟା ମତେ ଏକଲା ହବନି ଏଇ ପତ୍ରଟା ତୋତେ।
ନା ନା, ଏ ଦିଟା ହବ।
ଏ କଣା ଅଛି ଭାଇ।
ତ ଥାଉ, କଣା ଥାଉ।
ତୁ ଖାଇବୁ।
କି?
ହଁ, ଦୀପୁକୁ ଆଗେ ଦିଅ। ଦୀପୁ ପତ୍ର ରେଡି। ଆକ୍ଚୁଆଲି ଆମେ ମାଟି ଘରେ ଖାଉଛୁ, କାରଣ ପକାର ଆମର ଆଇଁଷ ଯାଇନି।
ନା।
କିସ କିସ?
ମୋର ବହୁତ ହାତ ହେଇଗଲା। ନା ନା ନା, ଚଳିବ ଚଳିବ। ଫ୍ରେଣ୍ଡସ୍, ଗାଧେଇକି ଖାଇକି ତ ମୁଁ ଆସିଗଲି। ତାପରେ ସେ ଦୀପୁ ଆଉ ଆଉ ଗୋଟେ ସାଙ୍ଗ ଥିଲା ଯେ ଆସି, ସିଏ ତାଙ୍କର ଗଲେ, ବ୍ୟାଙ୍କକୁ ଗଲେ। ମୋତେ ଡାକୁଥିଲେ ଯିବା ପାଇଁ, କିନ୍ତୁ ମୁଁ ଖାଇଲା ପରେ ଭାଇ ମୁଁ କାହାରି କଥା ଶୁଣେନି। ସେ ତାଙ୍କର ଗଲେ ସିଆଡ଼କୁ ଗଲେ, ବ୍ୟାଙ୍କକୁ ଗଲେ, ତାଙ୍କର କିଛି କାମ ଅଛି। ମୁଁ ଏବେ ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନେଲା ପରେ ଉଠିକି ପୁଣି ମାମା କହିସାରିଲାଣି କ'ଣ ସବୁ ପିଆଜ ଗଛ ନା କେଉଁ ଗଛରେ ସବୁ ସାର ଦିଆହେଇଯିବ, ଦେବାକୁ ପଡ଼ିବ। ତାପରେ ମୁଁ ପୁଣି ଉଠିକି ପୁଣି ଟିଉସନ୍ ଆହୁରି ଯିବି, ବହୁତ ବାକି ରହିଲାଣି ଟିକେ। ସାଙ୍ଗମାନେ, ମୁଁ ଗଡ଼ି ପଡ଼ି ଆଉ ହେବନି। ସକାଳୁ ବହୁତ ଢେର କାମ, ବହୁତ ଖାଇ ଦେଇଛି, ଆଉ ହେବନି, ଆଉ ନଶୁଇନ ହେବନି, ଟିକେ ଗଡ଼ି ପଡ଼ିବା।
ଅଧ କିଲୋ ସାର ଦିଆ ସରିଗଲା, ଜାଣିଛୁ ନା?
ଅଧ କିଲୋ ସାର ଦିଆ ସରିଗଲା।
କେରମ କରିବ?
ଇଏ ଏଠି ଆମେ ଯେଠି ଯାଇ ସେଠି ଯିବ।
କହୁଛୁ, ଦୀପୁ କହୁଛୁ କି ରକମ କରିବ ତାକୁ କହ।
ସବୁ ଠିକ ହେଇଯିବ। ଢଙ୍ଗ ଢଙ୍ଗ ଡାକୁଛୁ କୋଦାଳ।
ଭାଇ ଭଉଣୀ ତିନି ଜଣଙ୍କୁ ଭାଗ କରି ଦେଇଦେଲା। ହଁ, ଭାଇ ଭଉଣୀ ତିନି ଜଣ ଇଏ, ଭାଇ ଭଉଣୀ ତିନି ଜଣ ଇଏ।
ଦେଇଛି ନା ଦେଇନି?
ଦେଇଛି ଭାଗ କରି।
ତୁ ଜାଣିଲୁ କେମିତି ଦେଇଛୁ?
କହୁଥିଲା ଏଇ ଲିଟୁ କହୁଥିଲା।
ତ ଗାଇସ୍, ଦିନ ସାରା କାମ ତ ଦେଖିଲେ। କାମ ସାରି ମୁଁ ପୁଣି ଟ୍ୟୁସନ୍ ଗଲି। ଟ୍ୟୁସନ୍ ଯାଇକି ଆସିକି ଘରେ ପୁଣି ଆସିକି କିଛି ସମୟ ହେଲା ଆସିକି ମୁଁ ଖାଇସାରି ପୁଣି ଆସିଲି। ସମୟ 9:30 ପାଖାପାଖି ହେଇଗଲାଣି। ଆଉ ଗାଇଜ୍, କ'ଣ କହିବି, I Hope ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କିଛି କରୁନାହାନ୍ତି, ଯେଉଁଟାକି ବହୁତ ଦୁଃଖ ଲାଗେ। କାରଣ ଭିଡ଼ିଓ ବନେଇବା ପାଇଁ ଦିନ ସାରା ଗୋଟେ ଭିଡ଼ିଓ ବନେଇକି ଏଡ଼ିଟ୍ କରିକି ପକେଇଲା ବେଳକୁ ଏତେ ଯଦି ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ନ ମିଳିବ, ତାହେଲେ ଆମେ ତାହେଲେ କାହା ପାଇଁ ଭିଡ଼ିଓ ବନେଇବୁ? ଆମେ ତ ଭିଡ଼ିଓ ଆପଣମାନଙ୍କ ପାଇଁ ତ ଭିଡ଼ିଓ ବନଉଛୁ ନା। ତ ଗାଇଜ୍, I Hope ଆପଣମାନଙ୍କୁ ଭଲ ଲାଗିବ। ତ ଗାଇଜ୍, ଆପଣଙ୍କର ସପୋର୍ଟ ରହିଲେ ମୁଁ ଆଗକୁ ଇନ୍ସପାୟାର ହେବି ଭଲ କରିବା ପାଇଁ। ତ ଗାଇଜ୍, I please, ମାନେ ସାନ ଭାଇଟେ ଭାବିକି, ସାଙ୍ଗଟେ ଭାବିକି, ଯାହା ବି ଭାବିକି ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। Guys, bye bye, tata, see you in next video. Guys, have a good night.